ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ସୁନ୍ଦର କବିତାଟିଏ ପାଠ କରିବା, ଯେଉଁ କବିତାରେ ଆମେମାନେ ଜଣେ ଲୋକର ଚରିତ୍ର କ'ଣ ହେବା ଦରକାର, ତାର କର୍ମ କ'ଣ ହେବା ଦରକାର, ସେଇ ବିଷୟରେ ଜ୍ଞାନ ଅର୍ଜନ କରିବା। ଆମେ ଜାଣିବା, ସରକାର ଯେଉଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି, ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଆମ ବହିରେ ଯେଉଁ ଛପାଯାଇଛି, କାହିଁକି ଛପା ହେଇଛି ନା, ସେ ବିଷୟରୁ, ସେ କାବ୍ୟ କବିତାରୁ ଆମେ କିଛି ଜ୍ଞାନ ଲାଭ କରିବା, କିଛି ଜାଣିବା, କିଛି ଶିଖିବା। ତାକୁ ଶିଖିପାରିଲେ ଆମେ ଆମର ଜୀବନରେ ପ୍ରୟୋଗ କରିବା। ଖାଲି ପଢ଼ି ଦେଇକି ପରୀକ୍ଷାରେ ଲେଖିଦେବା, ପାସ୍ କରିଯିବା ନା, ଆମେ ତାକୁ ଉପଲବ୍ଧି କରିବା, ମର୍ମେ ମର୍ମେ ଉପଲବ୍ଧି କରିବା, ଜାଣିବା। ଯେଉଁମାନେ ଆଜି ଆମ ଓଡ଼ିଶା କ'ଣ, ଆମ ଦେଶ କ'ଣ, ସବୁ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ନିସ୍ୱାର୍ଥପରତା, ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ବ୍ୟବହାର ଆଜି ତାଙ୍କୁ ଜୀବିତ କରି ରଖିଛି। ଆମେ ଆଜି ତାଙ୍କୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି। କ'ଣ ପାଇଁ ନା ତାଙ୍କର ଏଇ ଗୁଣଗ୍ରାମ ପାଇଁ। ତେଣୁ ଆମେ ସେଇ ବିବେକ ଖଟେଇବା, ଆମର ମାନସିକତାକୁ ପରିବର୍ତ୍ତନ କରିବା, ତେବେ ଯାଇ ହେଇପାରିବ। ତେଣୁ ଆଜି ଜାଣିବା ନଈଗଲା ଆପେ ମଥା। ଆମର ମଥା ନଇଁଗଲା। ନଇଁଯିବ କେମିତି? କାହା ପାଖରେ ନଇଁଯାଏ? ଯିଏ ଗୁଣୀ, ଯିଏ ଜ୍ଞାନୀ, ଯିଏ ମହତ ଲୋକ, ଯିଏ ଗୁରୁଜନ, ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ ଯେଉଁମାନେ ରହିଲେ, ଯେଉଁମାନେ ଜ୍ଞାନୀ। ଛୋଟ ଛୁଆଟେ ଯଦି ତାର ଗୋଟେ ଉଦ୍ଭାବନ କଲା, ତାର ଗୁଣରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱାସନା ଦେଇପାଇଲା, ଜୀବିକା ଦେଇପାଇଲା, ତେଣୁ ଆମ ମଥା ତା ପାଖରେ ନଇଁଯିବ। ତେଣୁ ସେଇ ଯେଉଁ କବିତାଟି ନଇଁଗଲା ଆପେ ମଥା, ଲେଖିଛନ୍ତି କବି ଶ୍ରୀ ବଟକୃଷ୍ଣ ଓଝା। ଏହି ବଟକୃଷ୍ଣ ଓଝା ସିଏ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ଓଡ଼ିଶାର ଯେଉଁ ସାହିତ୍ୟ ଏକାଡେମୀ ଅଛି, ଯେଉଁମାନେ ଭଲ ଭଲ ଲେଖକ, କବି, ସେମାନଙ୍କୁ ପୁରସ୍କାର କରିଥାଏ, ତାଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ତେଣୁ ଆମେ ସିଏ ଖାଲି ଏଇ ନଈଗଲା ଆପେ ମଥା ଲେଖିନାହାନ୍ତି, ସେ ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ ଭାବରେ ସେ ବେଶ ଜଣାଶୁଣା ଓଡ଼ିଶାର ପୁରପଲ୍ଲୀରେ। ସେ 1939 ମସିହାରେ ଜନ୍ମ ହୋଇଥିଲେ, ଅକ୍ଟୋବର 20 ତାରିଖ, ଅକ୍ଟୋବର 20, 1939 ମସିହାରେ ଜନ୍ମ ହୋଇଥିଲେ। ସେହି ଶିଶୁ ସାହିତ୍ୟିକ ମଧ୍ୟ ଅନେକ କିଛି ଲେଖିଛନ୍ତି। ତା ମଧ୍ୟରୁ ବାଇଦ ବଜା, କଥା କି କୁହୁକ, ହସ ଫୁଲ, ମୋ ଗୀତ, ମୋ ଗପ, ମୋ କୁନି, ଏମିତି ଅନେକ ସେ ଶିଶୁ ସାହିତ୍ୟ ରଚନା କରିଛନ୍ତି। ତେଣୁ ଏହି ଯେଉଁ ଶ୍ରୀ ବଟକୃଷ୍ଣ ଓଝା, ବର୍ତ୍ତମାନ ଆମେ ଯେଉଁ ପାଠ କରିବା ନଈଗଲା ଆପେ ମଥା, ଆସନ୍ତୁ ତାହେଲେ ଜାଣିଦେବା କ'ଣ କହିଛନ୍ତି। ତମେ ଏ କାହା ପାଖରେ କାହାର ମଥା ନହିଁ ଯାଇଛି, ଆମେ ଆଗେ କବିତାଟିକୁ ପାଠ କରିବା, ତାପରେ ତୁମେମାନେ ପାଠ କରିବ, ତାପରେ ଆମେ ତାର ମାନେ ଜାଣିଯିବା, ତାର ପ୍ରଶ୍ନ ଉତ୍ତର ଜାଣିଯିବା। ତାହେଲେ ଆସନ୍ତୁ ବର୍ତ୍ତମାନ କବିତାଟିକୁ ପାଠ କରିବା, ତୁମେମାନେ ମନ ଦେଇକି ଶୁଣ। ନଈ ଗଲା ଆପେ ମଥା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥୋଳି ଆଣି ଥୋଇଲେ ଅନନ୍ତ, ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦର ହାସେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଳ ସହଳ, ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ଦେଖ, ଏଇ ଯୋଉ ପଦ୍ୟଟି ଆମେ କ'ଣ ଜାଣିଲେ ନା, ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ସହକର୍ମୀ ଅନନ୍ତ, ଏଇ ଦୁଇ ଜଣଙ୍କର ବାର୍ତ୍ତାଳାପ, କଥାବାର୍ତ୍ତା ଆମେ ଜାଣୁଛନ୍ତି। ତ ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଗୋଟେ ସାଇକେଲ କିଣିବା ପାଇଁ ଅନନ୍ତ ବୋଇଲେ କିଏ ନା ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ ଅନନ୍ତ ମିଶ୍ର ତାଙ୍କ ପାଖରେ ଥାଆନ୍ତି। ସେ କିଛି ପଇସା ସଞ୍ଚୟ କରିଥିଲେ ଗୋଟେ ସାଇକେଲ କିଣିବା ପାଇଁ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ଗୋପବନ୍ଧୁ ଯେତେବେଳେ ଏକଥା ଜାଣିପାରିଛନ୍ତି, ତାଙ୍କ ମନରେ ଚିନ୍ତା ବସିଲା। ସେ କ'ଣ କଲେ? ଅଥିର ହେଲା, ମାନେ ସେ କ'ଣ କରିବ କିଛି ନାହିଁ, ପୁରା ଚଞ୍ଚଳ ହୋଇ ଉଠିଲା। କ'ଣ କରିବେ? ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ତାଙ୍କର ମନର କଥାକୁ ମନରେ ରଖି ସେ ଆସି କହିଲେ, ଆରେ ଅନନ୍ତ, ମୋର ବହୁତ ଅଭାବ, ମୁଁ ଚଳିପାରୁନି, ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ ଗଲେ 2 ଦିନ ଚାରି। ଯଦି ଟଙ୍କା ଅଛି ଦିଅ, ମୁଁ 2-4 ଦିନରେ ଫେରେଇ ଦେବି, ମୁଁ ଚଳିଯାଏ। ଏକଥା ଶୁଣିକି ଅନନ୍ତ କିଏ ରହିପାରିବ? ସିଏ କ'ଣ କଲେ? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ଦାସେ ଆପଣମାନେ ବୁଝିପାରୁଥିବ, ତୁମେ ଯେତେବେଳେ ମୋତେ ଆପଣ କହୁଛ, ମୁଁ ମୋର ବାପାଙ୍କୁ ଆପଣ କହୁଛି, ତୁମର ବାପାଙ୍କୁ ମୁଁ ଆପଣ କହୁଛି। ତେଣୁ ସେଇଭଳି ଏଠି ଦାସେ ହେଲେ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କୁ ଦାସେ କୁହାହେଇଛି। ଆଗରୁ ବ୍ରାହ୍ମଣମାନଙ୍କୁ ତାଙ୍କର ସାଇଆ ପାଖରେ ଗୋଟେ ସମ୍ମାନ ସୂଚକ ଆପଣ ବସେ, ତେଣୁ ଦାସେ ଆପଣ ତାଙ୍କୁ କୁହାହେଉଛି। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ବର ହାସେ ଦର ହାସେ। ହାତରେ ସେ ଟଙ୍କା ଥଳିକି ଧରିକି ଦୁଃଖରେ ଟିକିଏ ଦର ସ୍ମିତହାସ୍ୟ ଟିକିଏ ହସିଲେ। କହିଲେ, ମୁଁ ଏକୁ ମିଛରେ କହିକି ଟଙ୍କାଟା ନେଉଛି। ସେ ଆକ୍ଚୁଆଲି ତାଙ୍କର ଅଭାବ ନାହିଁ, ସେ ସାଇକେଲ ତାକୁ କିଣେଇ ନ ଦେବା ପାଇଁ ତାଙ୍କର ଯୋଜନା ଅଛି, ସେଇଥିପାଇଁ ସେ ଟଙ୍କାଟାକୁ ମାଗିକି ନେଇଯାଉଛନ୍ତି। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। 4 ଦିନ ଗଲା, 4 ମାସ ଗଲା, ବରଷ ଗଲା, ଟଙ୍କା ଆଉ ଫେରେଇଲେନି ଗୋପବନ୍ଧୁ। ଅନନ୍ତ ଝୁରି ହେଉଛି, ମୋ ଟଙ୍କା ଦେଲେନି, ମୁଁ ସାଇକେଲ କିଣିଥାନ୍ତି, କ'ଣ କରିବି କ'ଣ କରିବି, ବ୍ୟସ୍ତ ହେଉଛି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ତାର ଗାଁ ସେଠୁ ବହୁତ ଦୂର, ମୁଁ କେମିତି ଚାଲି ଚାଲିକି ଯାଉଛି, 2 ପଇସା ସଞ୍ଚୟ କରିଥିଲି ପେଟରୁ କାଟିକି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ବହୁତ ଦିନ ହେଲା ମୁଁ ପାଦରେ ଚାଲୁଛି, ଥକି ପଡ଼ିଲିଣି, ବୟସ ହେଇଗଲାଣି, ଆଉ ଚାଲିପାରୁନି। ସାଇକେଲ ହେଇଥିଲେ ଶୀଘ୍ର ଶୀଘ୍ର ଯାଇକି ଲୋକମାନଙ୍କର ସେବା କରିଥାନ୍ତି। ସାଇକେଲ ହେଲେ ସହଳ ସହଳ ବହୁତ ପାରନ୍ତି ବୁଲି। ସାଇକେଲଟିଏ ଥିଲେ ମୁଁ ଶୀଘ୍ର ଶୀଘ୍ର ଯାଇ ଲୋକମାନଙ୍କ ପାଖରେ ପହଞ୍ଚିଯାଆନ୍ତି, ସେବା କରିପାରନ୍ତି, ଦୁଃଖ ରଙ୍କି କଥା ବୁଝିପାରନ୍ତି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କେହି ଗଲେ ଭୁଲି। ସେ ତ ଟଙ୍କା ଏମିତି ମଝିରେ ମଝିରେ ନିଅନ୍ତି, ମୋତେ ବି ଫେରାଇ ଦିଅନ୍ତି, କିନ୍ତୁ ମୋ କଥା କ'ଣ ଭୁଲିଗଲେ? କାହିଁକି ସେ ଦେଉନାହାନ୍ତି? ତେଣୁ ଦେଖନ୍ତୁ, ସେ କେଉଁ ରହସ୍ୟରେ ଟଙ୍କା ନେଇଛନ୍ତି, କାହିଁକି ଫେରାଇ ନାହାନ୍ତି, ଏଇ କଥା ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଜାଣିବା, ଦ୍ୱିତୀୟ ଭାଗରେ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ଯଦି ଆପଣମାନେ ଆମ ଚ୍ୟାନେଲ୍ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ।